ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମ୍ୟାଟ୍ରିକ୍ର ଡିଜିଟାଲ୍ ସାର୍ଟିଫିକେଟ୍ ଅତ୍ୟନ୍ତ ଜରୁରୀ ରହୁଛି। ଆଡ଼ମିସନ୍ ପାଇଁ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଯେଉଁମାନେ 2026ରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ଆବଶ୍ୟକ ହେଉଛି। କିପରି ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଡିଜିଟାଲ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିଦେବେ। ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରି ଆପଣ ସର୍ଚ୍ଚ କରିଦେବେ BSE Odisha certificate download. ଏହିଭଳି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ BSE Odisha ପ୍ରଥମରେ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କର କିଛି ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମେ ଦେଖିପାରୁଥିବେ, ଏକ୍ଜାମିନେସନ୍ ଟାଇପ୍ରେ HSC option select କରିଦିଅନ୍ତୁ। ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍ରେ 2026 ଆପଣ ସିଲେକ୍ଟ କରିଦିଅନ୍ତୁ। କରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ହୋଇଥିବ, ଭଲ ଭାବରେ ଆପଣଙ୍କର ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼ରୁ ଦେଖି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ ବା ଆପଣ ଜାଣିଥିଲେ ଡାଇରେକ୍ଟ ଆପଣ ଏଣ୍ଟର କରିପାରିବେ ବା ଆପଣଙ୍କର ଆଧାର କାର୍ଡ଼ରୁ ଦେଖି ମଧ୍ୟ ଭଲ ଭାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେବେ। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବା ପରେ ତଳେ ରୋଲ୍ ନମ୍ବର ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ନିଜର ରୋଲ୍ ନମ୍ବରକୁ ଏଣ୍ଟର କରିଦେବେ। ରୋଲ୍ ନମ୍ବରକୁ ଏଣ୍ଟର କରିବା ପରେ ନେକ୍ସଟରେ ତଳେ ଏକ ଅପସନ୍ ଅଛି ମୋବାଇଲ୍ ନମ୍ବର। ଆପଣଙ୍କର ଯେକୌଣସି ଏକ ଫୋନ୍ ନମ୍ବରକୁ ଆପଣ ଏଣ୍ଟର କରିଦେବେ। ଏଠାରେ ଫୋନ୍ ନମ୍ବରକୁ ଏଣ୍ଟର କରିବା ପରେ ସାଇଡ଼୍ରେ ସେଣ୍ଡ OTP ଏକ ଅପସନ୍ ଅଛି। ସେଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ OTP ଯିବ। ଏଠାରେ ଦେଖିପାରୁଥିବେ, 4 ଡିଜିଟ୍ର OTP ଯିବ। ସେଇ 4 ଡିଜିଟ୍ର OTPକୁ ଆପଣ ସିମ୍ପଲ୍ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କୁ ଡିଟେଲ୍ସ ଅପସନ୍ ଆସିଯିବ। ଏଠାରେ ଦେଖିପାରୁଥିବେ, ମୋର ନମ୍ବରକୁ OTP ମଧ୍ୟ ଆସିଯାଇଛି। ମୁଁ OTPଟିକୁ ଏଣ୍ଟର କରି ତଳେ ଏକ ଅପସନ୍ ଅଛି, ଯାହାକି ସର୍ଚ୍ଚ ଏକ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରୁଛି। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ୱେଟ୍ କରିବେ, କାରଣ ୱେବସାଇଟ୍ ଏଠାରେ ବ୍ରାଉଜ୍ ହେବାରେ ଟାଇମ୍ ଲାଗିଥାଏ। ଏଠାରେ ଦେଖିପାରୁଥିବେ, ଲୋଡ଼ିଂ ରହିଛି। ଲୋଡ଼ିଂ ନେବା ପରେ ଡିଟେଲ୍ସ ଏଠାରେ ଆସିଯାଇଛି। ଦେଖିପାରୁଥିବେ, ଏଠାରେ ଡାଉନଲୋଡ଼ your certificate ଏକ ଅପସନ୍ ଆସିଯାଇଛି। ଦେଖିପାରୁଥିବେ, ଆପଣଙ୍କର ମଧ୍ୟ ଆସିଯିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ କିଛି ସମୟ ୱେଟ୍ କରିବେ, ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ଯାହାକି ଅନଲାଇନ୍ରେ ଡାଉନଲୋଡ଼ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ହୋମ୍ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଡିଜିଟାଲ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇଯାଇଛି। ଆପଣ ଯଦି ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିଲେ, ତେବେ ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜ ମୋବାଇଲ ଫୋନ୍ରେ ଡିଜିଟାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।